ବୋହୂମା, ମୋତେ ଭୀଷଣ ଭୋକ ହେଲାଣି। ବେଳ ଆସି ମୁଣ୍ଡ ଉପରେ ହେଲାଣି, କିଛି ଖାଇବାକୁ ଦିଅ। ସକାଳୁ କିଛି ଖାଇନାହିଁ। ଖାଇସାରିଲା ପରେ ମୁଁ ଘରର ସବୁ କାମ କରିଦେବି। ରାଗରେ ଗରଗର ହୋଇ ସବିତା କହିଲା, ସକାଳୁ ନ ଖାଇ କିଏ କ'ଣ ମରିଯାଉଛି? ଖାଲି ଖାଇବି ଖାଇବି ହେଉଛ। ମୁଁ ଏତେ କାମ କରୁଛି, ମୋତେ କ'ଣ ଭୋକ ହେଉନି? ମୁଁ ତ ଏତେ ଯାଏଁ ଖାଇନି। ମୋ ପିଲାମାନେ ଖାଇସାରନ୍ତୁ, ପଛେ ଖାଇବୁ। ସବିତାର ଉଗ୍ରମୂର୍ତ୍ତି ଦେଖି ଭବାନୀ ଦେବୀ ଚୁପ୍ ହୋଇଗଲେ। ଭୀଷଣ ଭୋକ ଲାଗୁଥିଲା। ସୁରେଇରୁ ପାଣି ଗିଲାସେ ଆଣି ଢକ ଢକ କରି ପିଇଗଲେ। କ'ଣ ଆଉ କରିପାରିବେ? ସ୍ୱାମୀ ଚାଲିଗଲା ପରେ ପୁଅ ଘରର ମୁରବୀ। ସେଇ ଗୋଟିଏ ବୋଲି ପୁଅ, ଆଗକୁ ନାହିଁ କି ପଛକୁ ନାହିଁ। ତାରି ମୁହଁକୁ ଚାହିଁ ପ୍ରଭାତର ବାପା କହିଲେ, ଆଲୋ, ଆମର ଆଉ ପିଲା କ'ଣ ହେବ? ଏଇ ପୁଅ ଆମର ସର୍ବେସର୍ବା। ତାଙ୍କରି କଥାକୁ ସମ୍ମାନ ଦେଇ ଏଇ ପ୍ରଭାତର ମୁହଁକୁ ଚାହିଁ ପରିବାର ନିୟନ୍ତ୍ରଣ କଲୁ। ପ୍ରଭାତ ଧୀରେ ଧୀରେ ବଡ଼ ହେଲା। ଭାରି ସରଳ ଓ ସୁଧାର। ମାଛିକୁ ମଅ ବୋଲି କୁହେନି। ଦୁଃଖେ ସୁଖେ ଦିନ ଗଡ଼ି ଚାଲିଲା। ପ୍ରଭାତ ପାଠ ପଢ଼ି ପୋଲିସ ଅଫିସର ହେଲା। ପାଖ ଗାଁର ଗରିବ ଘରର ଝିଅ ସବିତାକୁ ଭଲ ପାଇ ବସିଲା ପ୍ରଭାତ। କ'ଣ ଆଉ କରିବୁ, ଗୋଟିଏ ବୋଲି ପୁଅ, ତା ଖୁସିରେ ଆମର ଖୁସି। ବିନା ଯୌତୁକରେ ସବିତାକୁ ଘରକୁ ବୋହୂ କରି ଆଣିଲୁ। ତା ବାପାର କିଛି ଦେବାର କ୍ଷମତା ନଥାଏ। ତଥାପି ଆମେ ପୁଅ ଭଲ ପାଇଛି ବୋଲି ପୁଅ ପାଇଁ ରାଜି ହେଲୁ। ସବିତା ବୋହୂ ହୋଇ ଘରକୁ ଆସିବା ପରେ ତାର ଦୌରାତ୍ମ୍ୟ ବଢ଼ିଗଲା। ବିଭାଘରର ଅଳ୍ପ ଦିନ ପରେ ପ୍ରଭାତ ବୋହୂକୁ ଛାଡ଼ି ଚାକିରିକୁ ଗଲା। ଗଲାବେଳେ କହିଗଲା, ସବିତା, ତମେ ମୋ ବାପା ବୋଉର ସେବା ଯତ୍ନ କରିବ। ବାରମ୍ବାର ଏକଥା ବୁଝାଇ ପ୍ରଭାତ କର୍ମକ୍ଷେତ୍ରକୁ ଚାଲିଗଲା। ପ୍ରଭାତ ଯିବା ପରେ ସବିତା ଏକଦମ ଲଗାମ ଛଡ଼ା ହୋଇଗଲା। ସକାଳ 7ଟାରେ ଶେଜ ଛାଡ଼ିଲା। କିଛି କାମ କହିଲେ ବାହାନା ବତାଏ। ଶାଶୁ ଶ୍ୱଶୁରଙ୍କୁ ଜମା ଖାତିର କଲା ନାହିଁ। ପୁଅ ବାହାରେ ଚାକିରି କରୁଥିବାରୁ ତାକୁ ମଧ୍ୟ କିଛି କହି ହୁଏ ନାହିଁ। ଏଇ ଚିନ୍ତାରେ ପ୍ରଭାତର ବାପା ବିଭାଘର ଗୋଟିଏ ବର୍ଷ ହୋଇଛି କି ନାହିଁ ଆରପାରିକି ଚାଲିଗଲେ। ସବୁଦିନ ପାଇଁ ଏକା କରି ଚାଲିଗଲେ। ହାୟ ବିଧାତା, ସୁଖର ଦିନ ସରିଗଲା। ଫେରି ଆସିଲା ପୁଅ। ବାପାର ଅନ୍ତ୍ୟେଷ୍ଟିକ୍ରିୟା ଶେଷ କରି ଯିବା ପାଇଁ ବାହାରିଲା। କହିଲା, ବୋଉ, ତୁ ଏଠି ଏକଲା କ'ଣ କରିବୁ? ମୁଁ ଆଉ ତୋ ବୋହୂ ଯାଉଛୁ, ତୁ ଆମ ସଙ୍ଗରେ ଚାଲେ। ଭବାନୀ ଦେବୀ କହିଲେ, ନାରେ ପୁଅ, ତୋ ବାପା ଚାଲିଗଲେ, ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବି? ତୁ ଆଉ ବୋହୂ ଯାଅ, ମୋତେ ମୋ ଶ୍ୱଶୁର ଘର ଭିଟାମାଟିରେ ରହିବାକୁ ପଡ଼ିବ। କିନ୍ତୁ ପ୍ରଭାତ ଏକା ଜିଦ୍ କରି ମାଆକୁ ସାଙ୍ଗରେ ନେଇ କର୍ମସ୍ଥାନରେ ପହଞ୍ଚିଲା। କିଛିଦିନ ଭଲରେ କଟିଗଲା। ସବିତାର ପୂର୍ବ ପ୍ରକୃତି ବାହାରିଲା। ମା ଉପରେ ମିଛଟାରେ ଦୋଷାରୋପ କଲା। ଯେତେ କାମ କଲେ ବି ଆଖିକୁ ଦିଶିଲାନି। ପୁଅ ପାଖରେ ସତ ମିଛ ଲଗେଇ ଜୁଟେଇ କହିଲା। ପ୍ରଭାତ ପ୍ରଥମେ ପ୍ରଥମେ ଶୁଣୁନଥିଲା, କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ସ୍ତ୍ରୀ କଥାକୁ ବିଶ୍ୱାସ କରି ମା ଉପରେ ସେ ମଧ୍ୟ ଚିଡ଼ିଚିଡ଼ି ହେଲା। ବିଚାରୀ ଭବାନୀ ଦେବୀ ପୁଅକୁ ବୁଝାଇଲେ, କିନ୍ତୁ ସବିତାର କୁମନ୍ତ୍ରଣାରେ ପ୍ରଭାତ ବଦଳି ସାରିଥାଏ। ଆଖିର ଲୁହକୁ ପୋଛିବା ଛଡ଼ା ଆଉ କିଛି ଉପାୟ ନଥିଲା। ସବିତା ଶାଶୁକୁ ସହିପାରିଲା ନାହିଁ। ଖାଇବାକୁ ମାଗିଲେ ବିରକ୍ତ ହେଉଥିଲା। ବିଚାରୀ ବୁଢ଼ୀ ଲୋକ ଭୋକ ଉପାସରେ ଦିନ କାଟିଲା। ପୁଅକୁ କିଛି କହିପାରୁନଥାଏ। ଦିନେ ସାହସ ଜୁଟେଇ ପୁଅକୁ କହିଲା, ପୁଅ, ବୋହୂ ମୋତେ ଖାଇବାକୁ ଦେଉନାହିଁ। ପ୍ରଭାତ କିଛି କହିବା ଆଗରୁ ଗର୍ଜି ଉଠିଲା ସବିତା, ତିନି ଟାଇମ୍ କଂସା କଂସା ଗିଳି ଦେଉଛ, ପୁଅ ଆଗରେ ପେଖନା କାଢ଼ୁଛ। ପ୍ରଭାତ ନ ଶୁଣିବା ପରି ପଦାକୁ ଚାଲିଗଲା। ବିଚାରୀ ନୀରବରେ ଲୁହ ଗଡ଼ାଇଲେ ଭବାନୀ ଦେବୀ। ପୁଅ ଚାଲିଯିବା ପରେ ସବିତାର କ୍ରୋଧର ସୀମା ଟପିଗଲା। ରାଗରେ ଭବାନୀ ଦେବୀଙ୍କୁ ରସିରେ ବାନ୍ଧି ନିର୍ଧୁମ ପିଟିଲେ। ମରିଗଲି ମରିଗଲି ବୋଲି ଚିତ୍କାର କରି ଉଠିଲେ ଭବାନୀ ଦେବୀ। ଧାଇଁ ଆସିଲା ପ୍ରଭାତ। ମାଆକୁ ରକ୍ଷା କରିବା ବଦଳରେ ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହୋଇ ମାଆଙ୍କୁ ଘରୁ ପଦାକୁ ପେଲିଦେଲା। ବରଷା ପବନ ହେଉଥାଏ। ଘର ଭିତରୁ କବାଟ ପକାଇଦେଲେ। ଭବାନୀ ଦେବୀ ଯେତେ ଡାକିଲେ ଆଉ କବାଟ ଖୋଲିଲେନି। ଓଦା ସରସର ଦେହରେ ଆଗକୁ ବଢ଼ି ଚାଲିଲେ ଭବାନୀ ଦେବୀ। ଉପାସିଆ ଦେହ, ସେଥିରେ ପୁଣି ବର୍ଷା ଅନ୍ଧାର। ଅଚେତ ହୋଇ ଗୋଟିଏ ଗଛ ମୂଳେ ପଡ଼ିଗଲେ। ଠିକ୍ ଏହି ସମୟରେ ସେହି ବାଟରେ ଜଣେ ସାମ୍ବାଦିକ ଯାଉଥିଲେ। ଗଛ ମୂଳରେ କିଏ ଜଣେ ସ୍ତ୍ରୀ ଲୋକ ଶୋଇଛି ଦେଖି ପାଖକୁ ଗଲେ। ସ୍ତ୍ରୀ ଲୋକଟିଏ ଅଚେତ ହୋଇ ପଡ଼ିଛି। ଯେତେ ଡାକିଲେ ଭବାନୀ ଦେବୀ ଶୁଣିଲେ ନାହିଁ। ତଥାପି ପାଖରେ ବସି ଆସ୍ତେ ଆସ୍ତେ ପାଦ ଆଉଁସିଲେ। କିଛି ସମୟ ପରେ ଭବାନୀ ଦେବୀଙ୍କର ଚେତା ଫେରିଲା। ପାଖରେ ଅପରିଚିତ ଲୋକ ଦେଖି ଉଠିବାକୁ ଚେଷ୍ଟା କଲେ। ସାମ୍ବାଦିକ ଜଣକ କହିଲେ, ମା, ତୁମେ ଏଠି କାହିଁକି ପଡ଼ିଛ? ତୁମର କ'ଣ କେହି ନାହାନ୍ତି? କାନ୍ଦି ପକାଇଲେ ଭବାନୀ ଦେବୀ। ସବୁ କଥା କହିଲେ ସାମ୍ବାଦିକଙ୍କୁ। ସବୁ ଶୁଣି ସାମ୍ବାଦିକ କହିଲେ, ତୁମ ପୁଅ ନାଁ କ'ଣ କୁହ ମା, ମୁଁ ତା ନାଁରେ କେସ୍ କରି ଥାନାକୁ ନେବି। କାନ୍ଦି ପକାଇଲେ ଭବାନୀ ଦେବୀ। କହିଲେ, ପୁଅ, ମୁଁ ପରା ମା, ମୋ ପୁଅର ଅମଙ୍ଗଳ ଘଟାଇ ପାରିବି ନାହିଁ। ମୁଁ ତୁମକୁ ତା ନାଁ କହିବିନି। ସମାଜ ଆଗରେ ମୋ ପୁଅ ଛୋଟ ହେଇଯିବ। ସେ ଯେଉଁଠି ଥାଉ ଭଲରେ ଥାଉ। ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ ସାମ୍ବାଦିକ। ଯେଉଁ ପୁଅ ଏତେ କଷ୍ଟ ଦେଇଛି, ସେ ପୁଅ ବିରୁଦ୍ଧରେ କହିବାକୁ ମା ରାଜି ନୁହେଁ। ଧନ୍ୟ ତୁମେ ମା, ତୁମର ମହାନୀୟତା ପାଖରେ ମୁଁ ନତମସ୍ତକ ହେଉଛି।